ମୋତେ ଯେମିତି ହର୍ଟ ହେଇଥିଲା, ସେମିତି ବି ତାଙ୍କୁ ହର୍ଟ ହେଇପାରେ, କାହିଁକିନା ମୁଁ ଜାଣିଛି ମୋ ହୃଦୟ କଥା। ତ ମୁଁ ଜାଣିଛି ମୋ ହୃଦୟ କଥା, ଯେହେତୁ ମୁଁ ଆଜିକାଲିକା ସିଚୁଏସନ୍ ନେଇକି ମୋ ଛୁଆକୁ ମୁଁ କାହା ପାଖରେ ଛାଡ଼ିବା ପାଇଁ ଚାହୁଁନି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ତାପରେ ମୋ ଶାଶୁ ବୋହୂ ଭିତରେ ଆମର ଗୋଟେ ଝଗଡ଼ା ଥିଲା। ତ ସେଇ ସମୟରେ ମୋ ପେଟରେ ବି ଆଉ ଗୋଟାଏ ପିଲା ଥିଲା। ତ ଆମ ଘରକୁ ମୋ ସ୍ୱାମୀ ଛାଡ଼ିବାକୁ ନେଇଯାଇଥିଲେ। ତାପରେ ସେଇଠି ଅସୁବିଧା ସକାଶେ ମୋ ସ୍ୱାମୀ ମୋଠୁ ନେଇକି ଆସିଲେ। ଯେହେତୁ ମୁଁ ସେଇଠି ରହିଲି। ତାପରେ କାମାକ୍ଷା ଥାନାରେ ବି ମୁଁ FIR ଲେଖିଥିଲି। କାମାକ୍ଷା ଥାନା ବାଲା କେହି ବି ମୋର ସାହାଯ୍ୟ କଲେନି କି ସହଯୋଗ କଲେନି। କହିଲେ, ତା ପିଲା ତ ତା ବାପା ପାଖରେ ଅଛି, ତୁ କାହିଁ ଚିନ୍ତା କରୁଛୁ? ବାପା ପାଖରେ ତ ଯାହା, ତୋ ପାଖରେ ବି ସେଇଆ। ମୁଁ କିନ୍ତୁ 2016।
ଏଇଟା କୋଉ ମସିହାର ଘଟଣା? ଆଚ୍ଛା, ତାପରେ କ'ଣ ହେଲା? ଆପଣ କେମିତି ଜାଣିଲେ ଝିଅଟିକୁ ଆପଣଙ୍କ ସ୍ୱାମୀ ଇଏ ଆଉ ଗୋଟେ ପରିବାରକୁ ଦେଇ ଦେଇଛନ୍ତି ବୋଲି?
ମୁଁ ଜାଣିନଥିଲି। ତାପରେ ମୋ ଶାଶୁ ଆଉ ସ୍ୱାମୀ, ନଣନ୍ଦ, ଦିଅର ସମସ୍ତେ ଭୁବନେଶ୍ୱର ପଳେଇ ଆସିଲେ। କେବଳ ମୋ ମଝିଆ ଦିଅରକୁ ଗାଁରେ ଜଣେ ମାନେ ଆମ ଘର ଭିତରେ ଦୌଡ଼ି ଦେଇକି ମାରି ଦେଇଥିଲେ ଯେହେତୁ, ତ ଘର ଛାଡ଼ିକି ସମସ୍ତେ ପଳେଇ ଆସିଥିଲେ। ତାଙ୍କ ସହିତ ମୋର କଣ୍ଟାକ୍ଟ ନମ୍ବର କିଛି ବି ନଥିଲା। ଏବେ ଯେହେତୁ ମୋ ସ୍ୱାମୀ ନିଜ ଭୁଲ ସେ ବୁଝିପାରିକି ମୋତେ ଯାଇଥିଲେ ଆଣିବା ପାଇଁ, ହେଇଗଲାଣି ବହୁତ ଦିନ। ମୋ ସ୍ୱାମୀ ମୋତେ ଗଲେ ନେଇକି ଆସିଲେ।
ଝିଅକୁ ଖୋଜି ନଥିଲେ?
ମୁଁ
8 ବର୍ଷ ହେଲାଣି ମ୍ୟାଡାମ, 8 ବର୍ଷ ହେଲାଣି, ଆପଣ କହୁଛନ୍ତି ନିଜେ
ଆସିଥିଲି, 3 ବର୍ଷ ତଳେ ଆସିଥିଲି।
ହଁ, 3 ବର୍ଷ ତଳେ
ଜନ୍ମ କରିଛନ୍ତି।
ତିନି ଆଜ୍ଞା।
ଆପଣ ଆସିଥିଲେ, ତାହେଲେ ଝିଅକୁ ଛାଡ଼ିକି କାହିଁକି ଗଲେ? ଝିଅକୁ ଆଉ କାହିଁକି ନେଲେ ନାହିଁ?
ମୁଁ ଝିଅକୁ ନେବା ପାଇଁ ଆସିଥିଲି। ଯେହେତୁ ଆମର ଅଭାବ ଚଳଣି ଆମର ବେଶୀ କିଛି ବି ନଥିଲା, ତ ଘର ଦ୍ୱାର ବି ଆମର ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ଯେହେତୁ ମୋ ଶାଶୁ, ସ୍ୱାମୀ ସମସ୍ତେ ପଳେଇ ଆସିଥିଲେ, ଭୁବନେଶ୍ୱରରେ ଥିଲେ, ଆମର ଘର ଦ୍ୱାର କିଛି ନଥିଲା। ମୁଁ ଯେତେବେଳେ ପିଲାକୁ ନେବା ପାଇଁ ଆସିଲି, ସେ ଟୁନି ବିଷୟୀ, ବାବୁଲି ବିଷୟୀ ନିଜେ କହିଲେ ଯେ ତୋ ଛୁଆ ଯେଉଁଠି ରହିଲେ ବି ରାଜାର, ହାତୀ ବନସ୍ତରେ ରହିଲେ ବି ରାଜାର।
ଆଚ୍ଛା, ତେବେ ଆଚ୍ଛା, ଗୋଟେ କଥା, ଝିଅ ତ କୌଣସି ବସ୍ତୁ ନୁହଁ, ହାତୀ ବନସ୍ତ ରହିଲେ ରାଜାର। କିନ୍ତୁ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଝିଅକୁ ଯେତେବେଳେ 8 ବର୍ଷ ଧରି, ଝିଅକୁ ଯେତେବେଳେ 8 ବର୍ଷ ଧରି ପାଳିଲେ, ସେ ପରିବାରଟି, ଭାଇ ମୋବାଇଲ ସାଉଣ୍ଡ, ଝିଅଟି 8 ବର୍ଷ ଧରି ପରିବାରଟା ଗୋଟେ ପରିବାର ପାଳୁଛି, ତାପରେ ଆପଣ ଯେ ହଠାତ୍ ନେଇଯିବେ, ଆପଣ ଗୋଟେ ମା, ସିଏ ବି ଗୋଟେ ମା, ତେବେ ସେମାନେ କେମିତି ବଞ୍ଚିବେ?
ଆଜ୍ଞା। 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 ମୋତେ ଯେମିତି ହର୍ଟ ହେଇଥିଲା, ସେମିତି ବି ତାଙ୍କୁ ହର୍ଟ ହେଇପାରେ, କାହିଁକିନା ମୁଁ ଜାଣିଛି ମୋ ହୃଦୟ କଥା। ତ ମୁଁ ଜାଣିଛି ମୋ ହୃଦୟ କଥା, ଯେହେତୁ ମୁଁ ଆଜିକାଲିକା ସିଚୁଏସନ୍ ନେଇକି ମୋ ଛୁଆକୁ ମୁଁ କାହା ପାଖରେ ଛାଡ଼ିବା ପାଇଁ ଚାହୁଁନି।
ଦୀର୍ଘ ବର୍ଷ ହବ ଆପଣ କେମିତି
ନିଜ ବାପା ବି, ମୁଁ ଯେହେତୁ ବାପାଙ୍କୁ ଦେଇଛି, ବାପା ଆଣିକି ଯେହେତୁ ତାଙ୍କ ଘରେ ବନ୍ଧୁର ସମ୍ପର୍କ ରଖିକିନା ସେ ଫାଲକନରେ କାମ କରୁଥିଲେ, ସେଇଠି ଛାଡ଼ିକି ପଳେଇଲେ।
ଆଚ୍ଛା,
ଆଉ କାହାକୁ ବିଶ୍ୱାସ ଅଛି? ପରଲୋକକୁ ମୋର ଟୋଟାଲ ବିଶ୍ୱାସ ନାହିଁ ଆଜ୍ଞା।
ସେ ଝିଅଟାକୁ କେମିତି ରଖିଛନ୍ତି?
ମୁଁ କେବଳ ମୁଁ ମୋ ମୁଁ ଏଇଠି ଦେଖୁଛି, କିନ୍ତୁ ତାଙ୍କ ଘରେ କେବେ ଦେଖିନି କି କୌଣସି ପ୍ରକାର ଭଲ ଭାବରେ କ'ଣ କେତେ ଦିନ ବି ରହିନି କି ଜାଣିନି ସେ କେମିତି ରହୁଛି, କ'ଣ କରୁଛି, ସେ କଥା ଭଗବାନ ଜାଣନ୍ତି।
ଆପଣ ନିଜ ଆଖିରେ ଝିଅଟାକୁ ଦେଖିଲେ? ଝିଅ ତ କହୁଛି ଆପଣଙ୍କ ପାଖକୁ ଯିବନି, ଝିଅ କହୁଛି ସିଏ ବାପା ମା ପାଖରେ ରହିବ, ତାହେଲେ କ'ଣ କରିବେ ତାହେଲେ?
ଯେହେତୁ ସେ ଛୋଟ ପିଲାଟା, ସେ କିଛି ଜାଣିନି, ଅଜ୍ଞାନ ବାଳକ। ସେ ଯେଉଁଠି ସ୍ନେହ ପାଇଲା ସେଇଠି ରହି ଯାଇଛି। କିନ୍ତୁ ମୋ ପାଖକୁ ଗଲେ ଅଟୋମେଟିକ୍ ମା'ର ସ୍ନେହ ପାଇଲେ ନିହାତି ପାଇବ।
କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ଯେ ରେଳ ଧାରଣାରୁ ପାଇକି ଆଣିକି ତାଙ୍କୁ ଦେଇଛନ୍ତି, ସେ ଦୀର୍ଘ ଦିନ ହବ ରଖିଛନ୍ତି।
ଆଚ୍ଛା, ଗୋଟେ ଆପଣ ଭାବ,
ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଉ ସତ?
ଆଜ୍ଞା। ସେଇଟା ତ ମୁଁ ଜାଣିନି ଆଜ୍ଞା, ମୁଁ ନଥିଲି।
ଆପଣ ଦାବି କରୁଛନ୍ତି ଆପଣଙ୍କ ଝିଅ, କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ଦୀର୍ଘ 8 ବର୍ଷ ହେବ ସେ
ମୁଁ ଦାବି
ଆଚ୍ଛା, ଗୋଟେ ମା ହେଇ ମୁଁ
ତାକୁ ରେଳ ଲାଇନରୁ ପାଇକି ଆଣିକି ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ଦୂର ସତ ଏଇଟା?
ସେଇଟା ମୁଁ ନିଜେ ବି ଜାଣିନି। ସେମାନେ କହୁଛନ୍ତି, ମୁଁ ଶୁଣୁଛି, କିନ୍ତୁ ମୁଁ ସତରେ ସତ କ'ଣ ମିଛ କ'ଣ ମୁଁ ସେଇଟା ଜାଣି।
ଠିକ ଅଛି, ଆପଣଙ୍କ ସ୍ୱାମୀ ନେଇକି ଆସିଲେ ଆପଣଙ୍କ ଠାରୁ ଝିଅକୁ ଦେଲେ, କିନ୍ତୁ ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଗୋଟିଏ ମା ଆପଣ, ତେବେ 8 ବର୍ଷ ଧରି ଗୋଟେ ପିଲାକୁ ଯାହାକୁ ଜନ୍ମ କରିଛନ୍ତି ତାଠୁ କେମିତି ଅଲଗା ବଞ୍ଚିଲେ?
ଆଜ୍ଞା।
ଆଉ ଯଦି ବଞ୍ଚିଲେ, ଯିଏ ପାଳିଛି ସିଏ କେମିତି ଏବେ ବଞ୍ଚିବ?
ମୁଁ ସବୁଦିନ ଆଜି ପର୍ଯ୍ୟନ୍ତ ବି ସବୁବେଳେ ତାରି ପାଇଁ କାନ୍ଦି କାନ୍ଦିକା ବଞ୍ଚୁଛି। ଆଉ ସେ ମୋ ବଡ଼ ଝିଅ, ମୁଁ ତାକୁ କେମିତି ମୋ ପାଖକୁ ନେବି ବୋଲି ଭାବୁଛି।
ଆପଣ ଭାବୁନାହାନ୍ତି ଟିକେ ଡେରି କରିଦେଲେ?
ମୁଁ ସେତେବେଳେ ମୋର କିଛି ବି ସାହାଯ୍ୟ କେହି କରିବା ପାଇଁ ମୋ ପାଖରେ ନଥିଲା କି ମୁଁ ଛୋଟ ପିଲା, ମୁଁ ବି ଜାଣିପାରୁନଥିଲି କ'ଣ କରିବି କ'ଣ ନ କରିବି। ଯେହେତୁ ମୋ ଛୁଆକୁ ଏବେ ମୁଁ ପାଇଯାଇଛି, ସେଥିପାଇଁକା ମୁଁ ମୋ ଛୁଆକୁ ନେଇଯିବା ପାଇଁ ଚାହୁଁଛି।
କାହାରି ସାହାଯ୍ୟର ଆବଶ୍ୟକତା ନଥିଲେ ବି ଆପଣଙ୍କର ଥାନା କୋର୍ଟ କଚେରୀ ଥିଲା ସେତେବେଳେ ଆପଣ
ମୁଁ କାମାକ୍ଷା ଥାନାରେ ଜଣେଇଥିଲି। କାମାକ୍ଷା ଥାନା ବାଲା ବି ମୋତେ କିଛି ସାହାଯ୍ୟ କଲେ ନାହିଁ।